ରାସ୍ତାଟା କପ୍ ହେଇଛି।
ଦେଖନ୍ତୁ, 4 ଘଣ୍ଟା ହେଲାଣି ପିଲାଟି ଠିଆ ହେଇଛନ୍ତି, ଆପଣ କିଛି ସର୍ଟ ଆଉଟ୍ କଲେଣି?
ବିଦ୍ୟୁତ ବିଭାଗରେ ବକେୟା ଅର୍ଥ ପାଇଁ ବିନା ନୋଟିସରେ ଦୀର୍ଘ ଘଣ୍ଟା ଧରି ବିଦ୍ୟୁତ ସଂଯୋଗୀକରଣ ବନ୍ଦ କରିଦିଆଯାଇଥିଲା। ତେଣୁ ଗ୍ରାମକୁ ଆସୁଥିବା ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯିବାରୁ ଲୋକମାନେ ପାନୀୟ ଜଳ ନ ପାଇ ଡହଳ ବିକଳ ହୋଇଥିଲେ। ତେବେ ଏହାକୁ ନେଇ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ ଫୋନ୍ ବନ୍ଦ କରି କାର୍ଯ୍ୟାଳୟରୁ ପଳାଇଥିଲେ। ଯାହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ନିକଟକୁ ଆସି ରାସ୍ତା ଉପରେ ନିଆଁ ଜାଳି ଅବରୋଧ କରିଥିଲେ। ଏପରି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲାର ବାଙ୍କି କୁସୁପାଙ୍ଗି ପଞ୍ଚାୟତ ଘାସିପୁଟ ନିକଟରେ। ତେବେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିବାର ଖବର ପାଇ ବାଙ୍କି ପୁଲିସ ଓ ବିଦ୍ୟୁତ ବିଭାଗୀୟ ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ବିଭାଗୀୟ ଏସ୍ଡିଓଙ୍କୁ ଏକ ଲିଖିତ ଦରଖାସ୍ତ ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଆଜି ସକାଳ 6ଟାରୁ ଆମ ଗାଁରେ ଲାଇନ୍ କଟାଗଲାଣି। ଜାତମୁଣ୍ଡିଆରେ ଯଦି କୌଣସି ଇଏ ହେଉଛି, ଜାତମୁଣ୍ଡିଆ ଲୋକ ସେଠି ଡାଇରେକ୍ଟ ଲାଇନ୍ କାଟି ଦେଉଛନ୍ତି, ଯାହାଫଳରେ କରବର ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସକାଳୁ ଆମେ ପାଣି ପାଇନୁ, ମାନେ ଲାଇଟ୍ର ପୁରା ମାନେ ଲାଇନ୍ର ପୁରା ବ୍ୟବସ୍ଥା। ଟାଟା ଆସିଲା ଦିନଠୁ କୌଣସି କାମ ଠିକ୍ଠାକ୍ ଲାଇନ୍ ମାନେ କରବରରେ ହୋଇପାରୁନି, ଆଜି ପର୍ଯ୍ୟନ୍ତ ହେଲାଣି।
ଲାଇନ୍ କେତେ ଘଣ୍ଟା ହେଲା କଟିଲାଣି?
ଇଏ 6 ଘଣ୍ଟା ହେଇଗଲାଣି। ଏସ୍ଡିଓଙ୍କୁ ଡାକିଲେ, ବାରମ୍ବାର ଫୋନ୍ କରି ଡାକିଲେ ବି ଆସୁନାହାନ୍ତି। ଏବେ ସାର୍ IS sir ବୋଧେ ଆଇନ ପୁଲିସ ବାଲା ଆସିବାରୁ ଡାକିବାରୁ ବୋଧେ ଆସିଛନ୍ତି। ବର୍ତ୍ତମାନ ସର୍ଟ ଆଉଟ୍ କରି ଲାଇନ୍ ଦେବେ କହିଛନ୍ତି 10 ମିନିଟ୍ ଭିତରେ। ଯଦି 10 ମିନିଟ୍ ଭିତରେ ଲାଇନ୍ ନ ଦେବେ, ପୁଣି ଏମିତି ରାସ୍ତାରୋକ କରାଯିବ। ମାନେ ଅଫିସଟା ତାଙ୍କ ଏରିଆରେ ବୋଲେ ସେ ଯାହା ନାହିଁ ତାହା କରିବେ। ତାହେଲେ ଆପଣ ଆଇନ ଅନୁସାରେ ତାଙ୍କ ନାଁରେ ଗୋଟେ କେସ୍ ଦେଉନାହାନ୍ତି?
ଲାଇନ୍ ସକାଶେ।
ଇଏ ଯଦି ତାଙ୍କ ଗାଁରେ ଆପଣ ଇଏ କରୁନାହାନ୍ତି, ଆପଣ ଥାନାରେ ଏଫଆଇଆର ଦେଲେନି?
ସମସ୍ତେ ଏଇଠି ଅଛନ୍ତି।
କାହିଁ ବସୁଛନ୍ତି ଦେଖିଆ କହିଲେ? ଆମ ଏଇଠି ଆମ ହାତରେ ଆପଣ କ'ଣ କନଫରେନ୍ସ କଲେଣି? ବର୍ତ୍ତମାନ 4 ଘଣ୍ଟା ହେଲାଣି ପିଲାଟି ଠିଆ ହେଇଛନ୍ତି, ଆପଣ କିଛି ସର୍ଟ ଆଉଟ୍ କଲେଣି? ଯାହା ବି ହଉ, 2 ଘଣ୍ଟା ହଉ, ଆପଣ କ'ଣ କଲେଣି ଟିକେ ମୋତେ କହିଲେ।
କଟକ ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।